ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରମାଳ ଥାନା ଅଞ୍ଚଳରେ ଗତ 2015 ମସିହାରେ ହୋଇଥିବା ଜଣେ ନାବାଳିକା ଦୁଷ୍କର୍ମ ଘଟଣାର ବିଚାର କରି ସୋମବାର ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ ରାୟ ଶୁଣାଇଛନ୍ତି। ବିଚାରପତି ଅଭିଯୁକ୍ତ ରବି ପ୍ରଧାନଙ୍କୁ 12 ବର୍ଷ ଜେଲଦଣ୍ଡ ସହ 50,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଜୋରିମାନା ଅନାଦେୟ ପରିପ୍ରେକ୍ଷୀରେ ଆଉ ଗୋଟିଏ ବର୍ଷ ଅଧିକ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ କୋର୍ଟ ପକ୍ଷରୁ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ବିବାହ ପ୍ରତିଶ୍ରୁତି ଦେଇ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିବା ପରେ ନାବାଳିକାକୁ ଗର୍ଭବତୀ କରାଇ ବିବାହ କରିବାକୁ ମନା କରିଦେଇଥିଲା। ପରେ ଗାଁରେ ଏକ ସଭା ହେବା ପରେ ଅଭିଯୁକ୍ତ ଜଣକ ନାବାଳିକାକୁ ରେଢ଼ାଖୋଲକୁ ନେଇ ଏକ ଭଡ଼ା ଘରେ ତାକୁ କିଛିଦିନ ରଖି ସେଠାରୁ ଛାଡ଼ି ପଳାଇଥିଲା। ପରେ ଏନେଇ ନାବାଳିକା ଜଣକ ଘଟଣା ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ଚାରମାଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏନେଇ 18 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ ପୀଡ଼ିତାକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବଙ୍କୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ବଲପୁର ମାନବ ପଶୁ କୋର୍ଟରେ ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ଶ୍ରୀ ରବି ପ୍ରଧାନଙ୍କୁ ଆମର ପୋସ୍କୋ କୋର୍ଟ ଶ୍ରୀ ରବିଲାଲ ସେନାପତି ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରି ତାକୁ 12 ବର୍ଷ ସଶ୍ରମ କାରାଦଣ୍ଡ ଧାରା 376 2N ଏବଂ 6 ପୋସ୍କୋରେ ଦଣ୍ଡିତ କରିଛନ୍ତି ଏବଂ 50,000 ମଧ୍ୟ ଫାଇନ୍ କରିଛନ୍ତି। ଯଦି ଫାଇନ୍ ଅନାଦାୟ ହେବ, ଆଉ ଏକ ବର୍ଷ ଜେଲ୍ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଘଟଣା ବିବରଣୀ ପ୍ରକାଶ, ସେ ଚାରମାଲ ଥାନା ଅଞ୍ଚଳର ଏକ ଗ୍ରାମରେ ପୀଡ଼ିତା ରହୁଥିଲା। ଅଭିଯୁକ୍ତ ରବି ପ୍ରଧାନ ତା ସହିତ ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିଲା। ଗର୍ଭବତୀ ହେବା ପରେ ପୀଡ଼ିତା ଅଭିଯୁକ୍ତକୁ ବାହା ହେବା ପାଇଁ କହିବାରୁ ସେ ମନା କରିଥିଲା। ତାପରେ ପୀଡ଼ିତା ଘଟଣାଟି ତାକୁ ଘରେ ପ୍ରକାଶ କଲା। ପ୍ରକାଶ କରିବା ପରେ ଗାଁରେ ଏକ ସଭା କରି ଅଭିଯୁକ୍ତକୁ ଡାକିଥିଲେ। ଅଭିଯୁକ୍ତ ତାକୁ ସ୍ତ୍ରୀ ଭାବରେ ରଖିବା ପାଇଁ ମଧ୍ୟ ସ୍ୱୀକାର କଲା ଏବଂ ତାକୁ ସାଙ୍ଗରେ ନେଇ ରେଢ଼ାଖୋଲ ଏକ ଭଡ଼ା ଘରେ ରହିଲା। କିଛି ଦିନ ରହିବା ପରେ, 15-20 ଦିନ ରହିବା ପରେ ସେ ତାକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ତାପରେ ପୀଡ଼ିତା ତାକୁ ନ ପାଇବାରୁ ତା ଘରକୁ ଆସି ମାଆଙ୍କୁ ଘଟଣା କହିଲା। ମା ତା ସାଙ୍ଗରେ ଯାଇ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ଲିଖିତ ଅଭିଯୋଗ ଆଧାରରେ ଚାରମାଲ ଆଇଆଇସି ଘଟଣା ଅନୁସନ୍ଧାନ କରି ଅଭିଯୋଗ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଉ ଆଜି ମାନ୍ୟବର ଜଜ୍ ପୋସ୍କୋ ଜଜ୍ ଶ୍ରୀ ରବିଲାଲ ସେନାପତି ସର୍ବମୋଟ 18 ଜଣଙ୍କ ସାକ୍ଷ୍ୟ ବୟାନ ରେକର୍ଡ କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ସହିତ ପୀଡ଼ିତାକୁ କ୍ଷତିପୂରଣ ବାବଦରେ 15 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ପ୍ରାଧିକରଣ ସଚିବକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।